ହାତରେ 2 ମାସ, ଯିଏ ଯିବ ଚାଲିଯାଅ। ନବୀନ ଦେଇଥିବା କଣ୍ଟ ପୂରିଲା, ଏଣିକି ଆକ୍ସନ୍। ବିଜେଡି ଛାଡ଼ି ବିଜେପିକୁ ଯିବେ ଆଉ ଦୁଇ ସାଂସଦ। ବିରୋଧ କରିକି ନୁହଁ, ଭୟରେ ଛାଡ଼ିବେ ବିଜେଡି। ଚର୍ଚ୍ଚାରେ ମାନସ ସସ୍ମିତଙ୍କ ନାଁ, ସମୀକ୍ଷକ ଦେଲେ ମିଶ୍ରିତ ମତ। 2024ରେ ପ୍ରଥମ ପରାଜୟ ଚାଖିଲେ ନବୀନ। ହେଲେ ପରାଜୟ ପରର ସ୍ଥିତି, ନେତାଙ୍କ ଆଚରଣ ଓ ବିରୋଧ ପରାଜୟ କଷ୍ଟଠାରୁ ବି ବଳିଗଲା। ନବୀନ 24 ନିର୍ବାଚନ କାହିଁକି ହାରିଲେ, ସେ ନେଇ ବି ସମୀକ୍ଷା କଲେ ନାହିଁ। କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜନୀତିରେ କଚ୍ଚା ଖେଳାଳି ନୁହନ୍ତି। ସେ ଆରମ୍ଭରୁ ବୋଧେ ବାରି ଦେଇଥିଲେ 24 ନିର୍ବାଚନ ପରାଜୟର କାରଣ କ'ଣ ଓ ପଛରେ କିଏ, ତାଙ୍କ ସାଥିରେ କିଏ ଅଛନ୍ତି ଓ ବିରୋଧୀ ବିଜେପି ସହ କିଏ ଅଛନ୍ତି। ତେଣୁ ନବୀନ ସମୟକୁ ଅପେକ୍ଷା କରିଛନ୍ତି। ଆଉ ଦଳ ଭିତରେ ଥିବା ଅଣ୍ଟି ଛୁରୀଗୁଡ଼ାଙ୍କୁ ମଧ୍ୟ 2 ମାସର ସମୟ ଦେଇଛନ୍ତି। ସେ କଣ୍ଟ ପୂରିବା ଭିତରେ ଦୁଇ ଜଣ ରାଜ୍ୟସଭା ସାଂସଦ ଦଳ ଛାଡ଼ି ପଳାଇଲେ। ଏବେ ନବୀନ ଦେଇଥିବା ସମୟ କଣ୍ଟ ପୂରିବାକୁ କୁଆଡ଼େ ମାତ୍ର 15 ଦିନ ଅଛି। ଆଉ ଚର୍ଚ୍ଚା ଜୋର ଧରିଛି ଯେ ଶଙ୍ଖପତିଙ୍କ ବିଜେଡିକୁ ଛାଡ଼ି ତାଙ୍କର ଆଉ ଦୁଇ ଜଣ ରାଜ୍ୟସଭା ସାଂସଦ ବିଜେପିକୁ ଡିଆଁ ମାରିବେ। ସେ ଦୁହିଁଙ୍କ ନାଁ ହେଉଛି ସସ୍ମିତ ପାତ୍ର ଓ ମାନସ ମଙ୍ଗରାଜ। ହେଲେ ଚର୍ଚ୍ଚାରେ କେତେ ସତ୍ୟତା ରହିଛି, ତାହା କହିବା ବହୁତ ମୁସ୍କିଲ। ହୋଇପାରେ ବିଜେଡିର ଫାଟ ପୂରାଇବାକୁ ବିଜେପି ଚାଲ କରି ଏ ଦୁଇ ନେତାଙ୍କ ନାଁ ଉଛୁଳାଇଥାଇପାରେ। ହେଲେ ଯଦି ପୁରୁଣା ରେକର୍ଡ ଦେଖିବା, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ବିଜେପିର ଜଣେ କଟ୍ଟର ବିରୋଧୀ। କିନ୍ତୁ ଗଲା 10 ବର୍ଷର ମୋଦି ସରକାର ଅମଳରେ ସସ୍ମିତ ଅନେକ ଥର ରାଜ୍ୟସଭାର ସବୁଠାରୁ ବଡ଼ ଆସନରେ ବସି ଗୃହ ଚଳାଇଛନ୍ତି। ମୋଦି ସରକାର ମଧ୍ୟ ତାଙ୍କୁ ଦୁଇ ଦୁଇ ଥର ସମ୍ମାନିତ କରିଛନ୍ତି। ଏବେ ବିରୋଧୀ ଆସନରେ ହୁଏତ ତାଙ୍କୁ ଭଲ ଲାଗୁନଥାଇପାରେ, ତେଣୁ ସେ ବିଜେଡି ଛାଡ଼ିପାରନ୍ତି। ସେମିତି ମାନସ ମଙ୍ଗରାଜ ବିଜେଡିର ବହୁତ ଖାସ୍ ନେତା। ତାଙ୍କୁ ନବୀନ ବିଭିନ୍ନ ସମୟରେ ବହୁତ ବଡ଼ ବଡ଼ ଦାୟିତ୍ୱ ତୁଲାଇଛନ୍ତି। ଏସବୁକୁ ଦେଖି ରାଜନୀତି ସମୀକ୍ଷକଙ୍କ ମତ ହେଲା, ମାନସ କି ସସ୍ମିତ କେବେ ବିଜେଡି ଛାଡ଼ିବେନି।
ଦେଖନ୍ତୁ, ଏଇ ଯେଉଁ ସସ୍ମିତ ପାତ୍ର ଆଉ ମାନସ ମଙ୍ଗରାଜ ବିଜେପି ଯିବେ ବୋଲି ଯେଉଁମାନେ ଚର୍ଚ୍ଚା କରୁଛନ୍ତି, ସେମାନେ ସସ୍ମିତ ଓ ମାନସଙ୍କର କଟ୍ଟର ବିରୋଧୀ ବୋଲି। କାହିଁକି ନା କୌଣସି ପ୍ରକାରରେ ଏମାନେ ବିଜେପି ଯିବେ ନାହିଁ। ସସ୍ମିତ ପାତ୍ରଙ୍କୁ ସବୁବେଳେ କନ୍ଧମାଳ ଦଙ୍ଗା ପ୍ରସଙ୍ଗରେ ଟାର୍ଗେଟ କରିଦେଇ ଆସୁଛି। ତେଣୁ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାଙ୍କୁ ଟାର୍ଗେଟ କରୁଛି ଏବଂ ବିଜେଡ଼ିର ଜଣେ, ବିଜେପିର ଜଣେ କଟ୍ଟର ବିରୋଧୀ ହେଉଛନ୍ତି ସସ୍ମିତ ପାତ୍ର। ଏବଂ ଆଜିକା ଦିନରେ ନବୀନ ବାବୁ ତାଙ୍କୁ ବହୁତ ବଡ଼ ଜାଗାରେ ଉଚ୍ଚ ଆସନରେ ରଖିଛନ୍ତି। ରାଜ୍ୟସଭାରେ ସାଂସଦ ଦଳର ନେତା ହେବା ଗୋଟେ ଛୋଟିଆ ଜିନିଷ ନୁହେଁ। କାରଣ ବିଜେଡ଼ି ଆଜିକା ଦିନରେ ମଧ୍ୟ ତିନୋଟି ସିଟ୍ ହରାଇ ସାରିଲେ, ଦୁଇଟି ସିଟ୍ ହରାଇ ସାରିଲା ପରେ ମଧ୍ୟ ରାଜ୍ୟସଭାରେ ବିଜୁ ଜନତା ଦଳର ଗୋଟେ ଦବଦବା ରହିଛି। ସେଇଭଳି ଭାବରେ ମାନସ ମଙ୍ଗରାଜ ଆଜି ରାଜନୀତିରେ ଯେଉଁ ଶିଖର ପହଞ୍ଚିଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନଙ୍କର ବହୁତ ବଡ଼ ଅବଦାନ ରହିଛି। ଆଜି ସେ ଖବରକାଗଜର କି ଟିଭିର ଦାୟିତ୍ୱରେ ରହିଛନ୍ତି କିମ୍ବା ଦଳରେ ଏତେ ପତିଆର ବିସ୍ତାର କରିଛନ୍ତି, ରାଜ୍ୟସଭାକୁ ଯାଇଛନ୍ତି। ତେଣୁ କୌଣସି ପ୍ରକାରରେ ମାନସ ମଙ୍ଗରାଜ ଦଳ ଛାଡ଼ିବେ ନାହିଁ।
କେନ୍ଦ୍ରରେ ଏଥର ମୋଦି ସରକାରଙ୍କ ପାଖରେ ସଂଖ୍ୟା କମ୍ ପଡ଼ିଯାଇଛି, ଖାସ୍ କରି ରାଜ୍ୟସଭାରେ। ତେଣୁ କଳେ ବଳେ ରାଜ୍ୟସଭାରେ ନିଜର ସ୍ଥିତି ମଜବୁତ କରିବା ପାଇଁ ବିଜେପି ଆଞ୍ଚଳିକ ଦଳ ଉପରେ ଆଖି ପକାଇଛି ଆଉ ନାନା ପ୍ରକାରେ ସେସବୁ ଦଳର ସାଂସଦମାନଙ୍କୁ ନିଜ ପାଖକୁ ଟାଣି ନେଉଛି। ମିଶନ ରାଜ୍ୟସଭାରେ ପଦ୍ମ ଦଳକୁ ସଫଳତା ମଧ୍ୟ ମିଳିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଲେ ମମତା ମହାନ୍ତ ଓ ସୁଜିତ କୁମାର। ବିଜେଡ଼ିର ଏ ଦୁଇ ଜଣ ରାଜ୍ୟସଭା ସାଂସଦ ଏବେ ମୂଳ ଦଳ ଛାଡ଼ି ବିଜେପିରେ। ମମତା ବିଜେପି ବଳରେ ଯାଇ ପୁଣି ରାଜ୍ୟସଭାରେ ପହଞ୍ଚି ସାରିଥିବା ବେଳେ ସୁଜିତ ପରବର୍ତ୍ତୀ ସମୟରେ ଯାଇପାରନ୍ତି। କେବଳ ଏଠି କାହିଁକି, ବିଜେପିର ମିଶନ ରାଜ୍ୟସଭା ପଶ୍ଚିମବଙ୍ଗରେ ମଧ୍ୟ ଲଞ୍ଚ ହୋଇସାରିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମ୍ସିର ରାଜ୍ୟସଭା ସାଂସଦ ଜହର ସରକାର ସାଂସଦ ପଦ ସହ ଟିଏମ୍ସିରୁ ଇସ୍ତଫା ଦେଇସାରିଛନ୍ତି ଆଉ ବିଜେପିରେ ମିଶିବା ଥୟ ମଧ୍ୟ ହୋଇସାରିଛି। ଅର୍ଥାତ୍ ବିଜେପିର ମିଶନ ରାଜ୍ୟସଭା ଏଯାଏଁ ସରିନି। ତେଣୁ ଓଡ଼ିଶାରୁ ବିଜେଡ଼ିର ଆଉ ଦୁଇ ଜଣ ବିଜେପିରେ ମିଶିବା ଚର୍ଚ୍ଚା ପୂର୍ବ ଦୁଇ ଜଣଙ୍କ ପରି ସତ ହେବ ବୋଲି ମତ ଦେଇଛନ୍ତି ରାଜନୀତି ବିଶେଷଜ୍ଞ।
ସସ୍ମିତ ପାତ୍ରଙ୍କ ନାଁ ଚର୍ଚ୍ଚା ହେଉଛି, ମାନସ ମଙ୍ଗରାଜଙ୍କର ନାଁ ଚର୍ଚ୍ଚା ହେଉଛି। ସରସ୍ୱତୀ ହେମ୍ବ୍ରମ ତ ନାହାନ୍ତି ରାଜ୍ୟସଭାରେ, ତାଙ୍କର କାର୍ଯ୍ୟକାଳ ସରିଯାଇଛି। ବର୍ତ୍ତମାନ 7 ଜଣ ସଦସ୍ୟ ଅଛନ୍ତି। ରାଜ୍ୟସଭାରୁ କାହାକୁ ନେବେ ଏବଂ କିଏ ତାଙ୍କ ଜାଲରେ ପଡ଼ିବ, ସେଇଟା ଆଉ 3 ମାସ ପରେ ଯାଇକରି ଜଣାପଡ଼ିବ। କାରଣ ସୁଜିତ କୁମାର ଛାଡ଼ିଲା ପରେ ନିର୍ବାଚନ ହେବ, ନିର୍ବାଚନରେ ତାଙ୍କର ପ୍ରାର୍ଥୀ ଯିବେ, ତାପରେ ଯାଇକରି ଆଉ ଜଣକୁ ସେମାନେ ଶିକାର କରିବେ। ତ ପରବର୍ତ୍ତୀ ଶିକାର 7 ଜଣଙ୍କ ଭିତରୁ କେହି ଜଣେ ହେବ। ତେଣୁ 7ଟା ନାଁ ଭିତରୁ ଆପଣ 7ଟା ଯାକ ନାଁ କହିଦେଉନାହାନ୍ତି। ନିରଞ୍ଜନ ବିଶି, ସସ୍ମିତ ପାତ୍ର, ମାନସ ମଙ୍ଗରାଜ, ସୁଲତା ଦେଓ। ସୁଲତା ଯେହେତୁ ବହୁତ ବିରୋଧ କରୁଛନ୍ତି, ତାଙ୍କ ନାଁ ହୁଏତ ଆସୁନାହିଁ। 4 ହେଲେ ତାପରେ ଆପଣଙ୍କର ମୁନା ଖାଁ। ତେଣୁ କିଏ ଆସିବ ସେଇଟା ବଡ଼ କଥା। ସରୋଜିନୀ ହେମ୍ବ୍ରମ ଆଉ ନାହାନ୍ତି, ସଦସ୍ୟ ନାହାନ୍ତି।
ତେବେ ଯେଉଁ ଦୁଇ ଏମ୍ପି ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ଆଉ ଦଳ ଓ ପଦ ଛାଡ଼ିବାର କାରଣରେ ଯାହା ସବୁ ଦର୍ଶାଇଛନ୍ତି, ତାହା କେବଳ ଯେ ବାହାନା, ସେଥିରେ ସନ୍ଦେହ ନାହିଁ। ମମତା ହୁଅନ୍ତୁ କି ସୁଜିତ, ବିଜେଡିରେ କୁଆଡ଼େ ତାଙ୍କୁ କୋଣଠେସା କରାଯାଇଛି, ଧମକାଯାଉଛି ଓ ନବୀନଙ୍କୁ ସେମାନେ ଭେଟି ପାରୁନାହାନ୍ତି। ଏମିତି ସବୁ ଅଭିଯୋଗର ସମୀକ୍ଷା କଲେ ଆପେ ବାରି ହୋଇଯାଉଛି ଏସବୁ ମିଛ। କାରଣ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା ପରେ, ପ୍ରଣବ ପ୍ରକାଶ ଦାସ ହାରିବା ପରେ ଏ ଦୁଇ ନେତାଙ୍କ ଦବଦବା ଆଉ ନାହିଁ। ନବୀନଙ୍କୁ ଯିଏ ଯେତେବେଳେ ଚାହୁଁଛି ଭେଟୁଛି। ଅର୍ଥାତ୍ ସାଂସଦମାନେ ବିରୋଧ କରିକି ନୁହେଁ, ବରଂ କ୍ଷମତା ଲୋଭ ଓ ଭୟରେ ଯାଇ ବିଜେପିରେ ମିଶୁଥିବା ସନ୍ଦେହ କରାଯାଉଛି। ଏମିତି ବି ଖୋଲାଖୋଲିରେ ରାଜନୀତି ସମୀକ୍ଷକ ମତ ଦେଲେଣି, ଆଗକୁ ସସ୍ମିତ ଓ ମାନସ କାହିଁକି ବିଜେଡି ଛାଡ଼ି ବିଜେପି ଚାଲିଯିବେ।
ପରିବର୍ତ୍ତିତ ପରିସ୍ଥିତିରେ ଆମେ ଦେଖୁଛୁ ଯେ ବିଜୁ ଜନତା ଦଳରେ ବର୍ତ୍ତମାନ ଯେତେବେଳେ ନେତାମାନେ ଆଶା ଓ ଭରସା ପାଇପାରୁନାହାନ୍ତି ଦଳର ଭବିଷ୍ୟତ ନେଇକରି, ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ସୁରକ୍ଷିତ ପ୍ଲାଟଫର୍ମ ଅଣ୍ଡରରେ ନିଜକୁ ରଖିବା ପାଇଁ। ଏବଂ ସେଇ ହିସାବରେ ଆମେ ଦେଖୁଛେ ଦୁଇ ଜଣ ଆସିସାରିଲେଣି ଏବଂ ଆହୁରି ଦୁଇ ଜଣ ବର୍ତ୍ତମାନ ଲାଇନ୍ରେ ଅଛନ୍ତି। ନବୀନ ପଟ୍ଟନାୟକ ବର୍ତ୍ତମାନ ଯଦି ଦଳକୁ ଷ୍ଟେଡି ନ କରିପାରନ୍ତି, ନୂଆ ବିଚାରଧାରାରେ ଦୀକ୍ଷିତ ନ କରିପାରନ୍ତି, ତାଙ୍କର ନେତା ଏବଂ ଯେଉଁମାନେ କର୍ମୀମାନେ ଅଛନ୍ତି ତାଙ୍କ ଭିତରେ ଭରସା ସୃଷ୍ଟି ନ କରିପାରନ୍ତି, ତାହେଲେ ବିଜେଡି ପାଇଁ ଆଗାମୀ ଦିନ ଆହୁରି ଅନ୍ଧକାରମୟ ହେବାକୁ ଯାଉଛି।
ସେପଟେ ରାଜ୍ୟ ବିଜେପିର ସାଂସଦ ଓ ନେତା ଖୋଲାଖୋଲି କହୁଛନ୍ତି, ବିଜେଡିର ବହୁ ଅସନ୍ତୁଷ୍ଟ ନେତା ଓ ରାଜ୍ୟସଭା ସାଂସଦ ଏବେ ବି ଯୋଗାଯୋଗରେ ଅଛନ୍ତି, କେବଳ ସମୟକୁ ଅପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାହୁଁନାହାନ୍ତି ନବୀନଙ୍କୁ କଷ୍ଟ ଦେବାକୁ, ନଚେତ୍ ଏତେବେଳକୁ ବିଜେଡି ଖାଲି ହୋଇସାରନ୍ତାଣି। ବିଜେପିର ଏମିତି ଦାବି ସ୍ପଷ୍ଟ କରୁଛି, କେନ୍ଦ୍ର ଚାବି ମୋଡ଼ିଲେ ଏଠି ବିଜେଡି ସାଂସଦ ଭୟରେ ନବୀନଙ୍କ ହାତ ଛାଡ଼ି ଡିଆଁ ମାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ବବିତା, ଦିନାଙ୍କ ଟିଭି।